ସୁବ୍ରତ ବାବୁ, ବଡ଼ ଜିନିଷ ହେଉଛି, ଆପଣ ଅନେକ କିଛି ଚେଷ୍ଟା କରିଛନ୍ତି, ତା ଭିତରେ ଦେଖାଦେଉଛି ଆଜି ପର୍ଯ୍ୟନ୍ତ ରାଜ୍ୟରେ ଗୋଟେ ଆଇନ ଅଣାଯାଇଥିଲା ଯେ ଫଳକ ଗୁଡ଼ିକୁ ଅନ୍ତତଃ ପକ୍ଷେ ସମସ୍ତେ ଓଡ଼ିଆରେ ଲେଖିବେ। ଶ୍ରମ ବିଭାଗ ତରଫରୁ ଗୋଟେ ପୋର୍ଟାଲ କରାଗଲା ଫଳକ ନାଁରେ ଯେ ଯେଉଁମାନେ ଲେଖୁନାହାନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ, ତାଙ୍କୁ ଦଣ୍ଡବିଧାନ କରାଯିବ, ଯେଉଁମାନେ ଲେଖୁଛନ୍ତି ତାଙ୍କୁ ପୁରସ୍କୃତ କରାଯିବ। ଏ ବାବଦରେ ସୁବ୍ରତ ବାବୁଙ୍କର ମତାମତ କ'ଣ? ଇଏ ମାନେ କେମିତି ଆଗେଇଛି ଆଉ କେଉଁଠି ଅଛି?
ଦେଖନ୍ତୁ, ସେଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି, ଯିଏ ଓଡ଼ିଆରେ ନାମ ଫଳକ ନ ଲେଖିବ 25,000 ଟଙ୍କା ଜୋରିମାନା ଦେବ। କିନ୍ତୁ କେଉଁଠି ଲେଖାଯାଇ ନାହିଁ ଯେ ନାମ ଫଳକରେ ଯେମିତି ମହାରାଷ୍ଟ୍ରରେ କରାଯାଇଛି ଯେ ମରାଠୀ ଲିପିର ଆକାର କେତେ ବଡ଼ ରହିବ, ଅନ୍ୟ ଭାଷାର ଲିପିଟା ଆକାର କେତେ ରହିବ, ସ୍ପଷ୍ଟ ଭାବେ ଲେଖାଯାଇଛି। ଅର୍ଥାତ୍ ସେଠି ମରାଠା ହେବ ମୁଖ୍ୟ, 2/3 ରହିବ ମରାଠୀ ଅକ୍ଷର ଏବଂ 1/3 ରହିବ ଆପଣଙ୍କର ଅନ୍ୟ ଭାଷାର ଲିପି। ଏଠି କ'ଣ ହେଉଛି ନା, ଆପଣ ଦେଖିବେ ଯେଉଁମାନେ ବି ସରକାର କହୁଛନ୍ତି ସମସ୍ତେ ଓଡ଼ିଆରେ ନାମ ଫଳକ ଲେଖିଛନ୍ତି, ଆପଣ ଦେଖିଛନ୍ତି କୌଣସି କେହି ଲେଖିନାହାନ୍ତି। ଯେଉଁମାନେ ବି ଲେଖିଛନ୍ତି ସେମାନେ କ'ଣ କରୁଛନ୍ତି ନା ଓଡ଼ିଆଟାକୁ ଛୋଟିଆ ଛୋଟିଆ ଅକ୍ଷର ଲେଖିଦେଇଛନ୍ତି, ଅନ୍ୟ ଭାଷା ଗୁଡ଼ିକ ଇଂଲିଶ ହେଉ, ବେଙ୍ଗଲୀ ହେଉ, ତାମିଲ ହେଉ, ସେ କନ୍ନଡ଼ ହେଉ କି ସେ ତେଲୁଗୁ ହେଉ, ବଡ଼ ବଡ଼ ଅକ୍ଷର ଲେଖିଛନ୍ତି। ତ ଇଏ ଗୋଟେ ପ୍ରଥମ ଦରକାର ଯେ ଏଠି ଯେମିତି ମାନେ ଅଗିରାକୁ ବାଇଗଣ ଫୋପାଡ଼ିଲା ଭଳିଆ ଖାଲି ଗୋଟେ ଘୋଷଣା କରିଦେଲେ ବା ଜୋରିମାନା କରିଦେଲେ ହେବନି। ଏଥିପାଇଁ ଗୋଟେ ବିଧିବଦ୍ଧ ମାନେ ସୁଚିନ୍ତିତ ଭାବରେ କାର୍ଯ୍ୟକ୍ରମ ସ୍ଥିର କରିବା ଦରକାର, ଯାହାଫଳରେ କେହି ସେ ଆଇନର ଭୁଲ ଦୁରୁପଯୋଗ କରିପାରିବେ ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା, ଦଣ୍ଡବିଧାନ କଥା ଆସୁଛି। ଦେଖନ୍ତୁ, ଓଡ଼ିଆରେ ଲେଖିବା ଏଇଟା ମୋର ଆବେଗ, ମୁଁ ଭାଷାକୁ ଭଲ ପାଏ। ମୋତେ କେବେ କେହି କହିନଥିଲେ ତୁ ଓଡ଼ିଆରେ ପଢ଼ ବୋଲିକି, ମୋତେ କେହି କହିନଥିଲେ କି ଓଡ଼ିଆରେ ଗବେଷଣା କର ବୋଲିକି। ମୁଁ ତ ଗୋଟେ ଆଇଏଏସ୍ ହେଇକି ବସିଥାନ୍ତି। ମୁଁ କାହିଁକି ଓଡ଼ିଆ ଭାଷାକୁ ଆସିଲି? କାହିଁକିନା ମୁଁ ଯେତେବେଳେ ଦେଖିଲି ଗୋଟେ ଓଡ଼ିଆ ଭାଷାର ଗୋଟେ ଏତେ ବଡ଼ ସ୍ଥାପତ୍ୟଟିଏ ରହିଛି, କିନ୍ତୁ ତାହା ଆମେ ଜାଣିନାହୁଁ ବା ଆମକୁ ଜଣେଇ ଦିଆଯାଉ ନାହିଁ। ତେଣୁ ଲୋକଙ୍କୁ ଜଣାଇବା ପାଇଁ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ସରକାର ଯେଉଁ ଗେଜେଟ୍ ନୋଟିଫିକେସନ୍ ବାହାର କରିଛନ୍ତି ସେଥିରେ ଲେଖାଯାଇଛି ଆନସିଏଣ୍ଟ ଲାଙ୍ଗୁଏଜ୍, କ୍ଲାସିକାଲ ଲାଙ୍ଗୁଏଜ୍ ପ୍ରାଚୀନ ଭାଷା, ତାର ଓଡ଼ିଆ ହିନ୍ଦୀ ଅନୁବାଦ କରାଯାଇ ପ୍ରାଚୀନ ଭାଷା, ଶାସ୍ତ୍ରୀୟ ଭାଷା କଥା କୁହାଯାଏ ନାହିଁ। କେବଳ ସବୁ ଯେତେ ଅନ୍ୟ 5ଟି ଭାଷା ସେମାନେ ପ୍ରାଚୀନ ଭାଷା ଭାବରେ ବ୍ୟବହାର କରୁଛନ୍ତି, ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ଭାବରେ ଏଇଥିପାଇଁ ସେ ଶବ୍ଦଟି ମୁଁ ବ୍ୟବହାର କରୁଛି ଏବଂ ଲୋକମାନେ ବି ଗ୍ରହଣ କରିନେଲେ। ଶାସ୍ତ୍ରୀୟତାର ଅର୍ଥ ହେଉଛି ପ୍ରାଚୀନତା ଥିବ ଏବଂ ତାହା ହେଉଛି ଗୌରବଶାଳୀ ଥିବ। ଓଡ଼ିଆ ଭାଷାର ସେଇ ଗୌରବଟା ରହିଛି ଯାହା ଅନ୍ୟ କୌଣସି ଭାଷାରେ ନାହିଁ। ତେଣୁ ସେଇ ଗୌରବତାକୁ ଯଦି ମୁଁ ଅନୁଭବ ନ କରିପାରିବି, ମୁଁ କେବେ ମଧ୍ୟ ମୋ ଦୋକାନର, ମୋର ଅଫିସ କାର୍ଯ୍ୟାଳୟର ନାମ ଫଳକୁ ମୁଁ କେବେ ଓଡ଼ିଆରେ ଲେଖିବି ନାହିଁ। ମୁଁ ନିଜକୁ ଯେପର୍ଯ୍ୟନ୍ତ ମୋ ଭିତରେ ସେ ଗର୍ବ ନ ଆସିବ, ମୋ ଭାଷାକୁ ନେଇକି, ମୋ ଜାତିକୁ ନେଇକି, ମୋର ମାଟିକୁ ନେଇକି, ଯଦି ସେ ଗର୍ବଟା ମୁଁ ନ ଆସିବ, ମୋ ମନ ଭିତରେ ସେ ଅହଙ୍କାର ନ ଆସିବ, ଓଡ଼ିଆ ଅସ୍ମିତା କଥା ନ ଆସିବ, ତାହେଲେ ସେ ନାମ ଫଳକ କେମିତି ମୁଁ ଓଡ଼ିଆରେ ଲେଖିବି?
ମୁଁ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଟିକେ ଆପଣଙ୍କୁ ପଚାରେ ଯେ ଓଡ଼ିଆ ଭାଷାକୁ ବ୍ୟବହାର କରିବା ନେଇକି ହେଉ, ଓଡ଼ିଆ ଭାଷା ପ୍ରତି ଗୋଟେ ସରକାରଙ୍କର ଆଭିମୁଖ୍ୟ ନେଇକି ହେଉ, ଏବଂ ସରକାରର ଯିଏ ମୁଖ୍ୟ ରହୁଛନ୍ତି, ବିଶେଷ କରିକି ଆଜି ଦିନର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କର ଆଭିମୁଖ୍ୟକୁ ନେଇକି ହେଉ, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ ଆଗାମୀ ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଆଉ ମାସ କେଇଟା ପରେ, ସେଥିରେ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ମୋତେ ତ ଲାଗୁଛି ନିଶ୍ଚିତ। କାହିଁକି ନା ପ୍ରଥମ କଥା ହେଲା ବର୍ତ୍ତମାନ ଭାଷା ଆଉ କବିତା ଭିତରେ, ଗପ କବିତା ଭିତରେ ସୀମିତ ନାହିଁ। ବର୍ତ୍ତମାନ କି ଭାଷା ଭାବ ବିନିମୟ ଭିତରେ ଆଉ ସୀମିତ ନାହିଁ। ବର୍ତ୍ତମାନ ଭାଷା ସ୍ୱାଭିମାନ ଭିତରକୁ ଆସିଗଲାଣି, ବର୍ତ୍ତମାନ ଭାଷା ଗୋଟେ ଅହଙ୍କାର ଭିତରକୁ ଆସିଗଲାଣି। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବରେ ଓଡ଼ିଆ ଭାଷାକୁ ଯିଏ ଗୁରୁତ୍ୱ ଦେବେ ଏବଂ ସେମାନଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ ଆକୁ ସ୍ଥାନ ଦେବେ, ତାହା ମୋତେ ଜଳିଜଳିକି ଦେଖାହେଉଛି। ମୁଁ ନିଶ୍ଚିତ ଆଶାବାଦୀ।
ମାନେ ୟାର ଗୋଟେ ଆପଣ ଭାବୁଛନ୍ତି ଯେ ରାଜନୈତିକ ଇସ୍ତାହାର ଭିତରକୁ ଓଡ଼ିଆ ଭାଷା ବର୍ତ୍ତମାନ ପଶିବାକୁ ଯାଉଛି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ମଧ୍ୟ ପଶିବାକୁ ଯାଉଛି?
ଯାହା ଆଜିର କାର୍ଯ୍ୟକ୍ରମ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏହା ଅନ୍ୟ ରାଜନୈତିକ ଦଳକୁ ପ୍ରଭାବିତ କରିବ। କାହିଁକିନା ଯେତେବେଳେ ଶାସକ ଦଳ ଭାଷାକୁ ଏତେ ଗୁରୁତ୍ୱ ଦେଉଛି ଯାହା 20 ବର୍ଷ ଧରି ଦେଇନଥିଲା, ସେତେବେଳେ ଯେଉଁ ବିପକ୍ଷ ଦଳମାନେ ଅଛନ୍ତି ସେମାନେ ଶାସକ ଦଳକୁ ପ୍ରତିହତ କରିବା ପାଇଁ ୟାଠାରୁ ଆଉ ଅଧିକ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା
ତାମାନେ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏଇ ଯେଉଁ ସମ୍ମିଳନୀ ଆୟୋଜନ କରାଯାଉ, ତାର ଯେଭଳି ଭାବରେ ପ୍ରଚାର ପ୍ରସାର କରାଯାଇଛି, ଏଥିରୁ ଶାସକ ଦଳ ବୋଧେ ବୁଝିପାରିଛି ଯେ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସଙ୍କଟ ୟାକୁ ଗୋଟେ ରାଜନୈତିକ ପ୍ରସଙ୍ଗ ଅନ୍ୟମାନେ କରିପାରନ୍ତି, ତା ପୂର୍ବରୁ ସେ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବରେ, କାହିଁକିନା ଗତ ବର୍ଷ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଆସି ଇଞ୍ଜିନିୟରିଂ ବହିକୁ ଉନ୍ମୋଚନ କଲେ ଏବଂ ପିଲାମାନେ ଇଞ୍ଜିନିୟରିଂ ଶିକ୍ଷା ଓଡ଼ିଆରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ସରକାରଙ୍କ ପାଖରେ ସେ ତଥ୍ୟ ରହିଛି। ସରକାର ଭଲ ଭାବରେ ବୁଝିପାରୁଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ମାଧ୍ୟମର ଶିକ୍ଷା ଏବଂ ଓଡ଼ିଆ ମାଧ୍ୟମର ନିଯୁକ୍ତି ଗୋଟିଏ ଗଣ ଆନ୍ଦୋଳନର ରୂପ ନେବାକୁ ଯାଉଛି। କାରଣ ଆଜି ବି ଗାଁ ଗହଳର ଲୋକ 99 ଭାଗ ପିଲା ଯେଉଁମାନେ ଭୋଟ ଦିଅନ୍ତି, ସେମାନେ ଓଡ଼ିଆ ମାଧ୍ୟମରେ ହିଁ ପଢ଼ନ୍ତି। ସେମାନେ ଇଂଲିଶ ବୁଝନ୍ତି ନାହିଁ କି ଇଂଲିଶ ପଢ଼ନ୍ତି ନାହିଁ। ତେଣୁ ସେଇ ପିଲାମାନେ ଯେଉଁମାନେ ଭୋଟର, ସେଇମାନେ ଯେତେବେଳେ ତାଙ୍କର ନିଯୁକ୍ତି କଥା ସରକାରଙ୍କୁ ପ୍ରଶ୍ନ ପଚାରିବେ ଏବଂ ସେତେବେଳେ ସେ ନିଶ୍ଚିତ ଭାବରେ କହିବେ ଯେ ତୁମେ ଆମ ପାଇଁ କିଛି ବ୍ୟବସ୍ଥା କଲେ ଆମେ ତୁମକୁ ଭୋଟ ଦେବୁ।